ସବୁଦିନ କେତେ ପନିର କରମି ବୋଲି ଆଜି ଇଟା ରିୟାନ ଲାଗି କରିଦେଇଛେ ମୁଇଁ ପୋଟଲର କୋରମା। ୟମି ଖାଇବା। ପୋଟଲ ତାକେ ଭଲ ବି ଲାଗ୍ସି ବେଲେ ସେଥିଲାଗି ମୁଇଁ ଭାବଲି ଚାଲ କରୁଁ ବୋଲି। ପନିର କରିକି ରାନ୍ଧି ରାନ୍ଧି ମୋତେ ବି ବିତା ଲାଗିଥିଲାନ। ମୋର୍ ଆୟନକେ ସବୁ ଜିନିଷ୍ ଭଲ୍ ଲାଗ୍ସି, ତାହାକେ ଯାହା ବି ଦିଅ ଖାଇଦେବା। ଲେକିନ୍ ରିୟାନ ମୋର୍ ବହୁତ ଚୁଜି ହେ, ବାଛି ନିଛିକିନା ସବୁ ଜିନିଷ ଖାଇସି। ସେଟା ଫେର୍ ପୁରା ପରଫେକ୍ଟ ଟେଷ୍ଟ ହେଇଥିବାର କଥା। ଟିକେ ବି ଯଦି ଇନବାଲାନ୍ସ ହେଲା ବେଲେ ସେ ବିଲକୁଲ ଛାଡ଼ିଯିବା ସେଇଟା। ତ ଆଜି ଯେନ୍ଟା କମି ରହିଥିଲା ସେଟା ଥିଲା କସୁରୀ ମେଥି, ଯାହା ହଉ ଟାଇମ୍ ଆଗରୁ ମନେ ପଡ଼ିଗଲା। Good evening, welcome back to Mami Jitan blog. ହାଜିର ଅଛି ତମର ମାମି ନାନୀ ଗୋଟେ ନୂଆ ବ୍ଲଗ୍ ନେଇକିନା। ସନ୍ଧ୍ୟାର 7 ବାଜବାର୍କେ 10-15 ମିନିଟ୍ ଅଛି। ଆଜି ମୋର୍ ସବୁ କାମ ଧନ୍ଦା ସରିଗଲାନ ଆଉ ଆଜି ସେକେଣ୍ଡ ଟାଇମ୍ ଗାଧି ବି ଦେଲିନ। ଯେନ୍ମାନେ ମୋତେ ଆଗରୁ ସେ ଫଲୋ କରିଛନ୍, ସେମାନେ ଜାନିଥିବେ ମୁଇଁ ଦିନକ ତିନି ଥର ଗାଧସି, ବଟ୍ ଯଦି ବେଶୀ କାମ ଧନ୍ଦା ପଡ଼ଲା ତାହେଲେ ଦୁଇଥର ତ ମଷ୍ଟ। ତ ଆଜି ମୋର୍ ସେକେଣ୍ଡ ଗଧା ପଧା ସରିଗଲାନ। ରିଜନ୍ ଇଟା, ଘରକେ ଆସିବେ ଗେଷ୍ଟ, ତ ତାଙ୍କର ସାଙ୍ଗେ ବହୁତ ସାରା ଗପସପ କରବାର୍ ଲାଗି ତ ସବୁ କାମ ଧନ୍ଦା ଆଗରୁ ସେ ଜଲ୍ଦି ଟିକେ ତାର ମାନେ ନିପଟାବାର୍ ଲାଗି ପଡ଼ବା। ହେଥିଲାଗି ମୁଇଁ କହେସି ବିନା କଲ୍ କରିକିନା ମୋ ନେଇକି ଆସବାର୍ ଦରକାର ନାଇଁନ। ଯେ ବି ଆସୁଛ ଫାର୍ଷ୍ଟ କଲ୍ କରବ, ତାପରେ ହେକି ଆସବ ବୋଲି, ତାକି ତାଙ୍କୁ ଟିକେ ଟାଇମ୍ ଦେଇପାରମି। ଆଉ ଚାଲ ଟିକେ ମୁଖା ଘଷା ବି କରୁଁ। ଖାଲି ଖାଲି ଲାଗୁଛେ ପୁରା, ଏକଦମ ପୁରା ସୁଖା ସୁଖା ଟାଇପ୍ର ଲାଗୁଛି। ଲିପଷ୍ଟିକ୍ ବଗେରା ଟିକେ ଲଗାଲେ କି ମୋତେ ଲାଗ୍ସି ତାର ମାନେ ହଁ ଟିକେ ଇହାଦେ ଆକ୍ଟିଭ୍ ଅଛେ ବୋଲି। ତ ଲିପଷ୍ଟିକ୍ ବଗେରା ଟିକେ ଲଗାଉଁ ଆଉ ତାପରେ ତାଙ୍କୁ welcome କର୍ମା। ତମେ ପଲଉଛ ଗୋ?
ହଁ, ଏମର୍ଜେନ୍ସି କାମ ବି ଅଛି ରେ, ଆମେ ଯିବା ଲାଗି।
ତମେ ନାଇଁ ରହ ସେମାନେ ଆସବାର୍ ତ?
କି ଜାନା, ଡାଉଟ୍ ହେ। ମୁଁ ତ ବାହାରି ଗଲି ନ, ଦେଖୁଛୁ ପୁରା ଆଉ।
ଫୋନ୍ କରିଥିଲି, ବାହାରୁ ମାନେ ନୁହେଁ ବାହାରବାର୍ ତେଲ ବୋଇଲେ ଆସୁନ୍ ଆସୁନ୍, ଲେଟ୍ ହେବା। ତମେ ଫେର୍ ଆହୁରି ଲେଟ୍ କରବ ବେଲେ।
ନାଇଁ, ମତେ ଏମର୍ଜେନ୍ସି କାମ ଅଛି, ମତେ ଯିବା ଲାଗି ପଡ଼ବା।
ଯିବାର୍ ଲାଗି ପଡ଼ବା।
ଆଉ କହିବା ମୁଇଁ ପଲେଇ ଯିମି କି ଆମେ ଦୁଇ ଜଣ ପଲେଇ ଯିମା।
ହେଁ। ଆଉ ଦେଖୁନ୍, ମୋର୍ ପୁରୁଣା ପ୍ଲେଲିଷ୍ଟ ଚାଲିଛି। ଦେଖିକିନା ଯାଆସ କରବ ସିନେ। ବାଏ, ध्यान से ଯିବ ଆସବ ହେଁ। ଯେନ୍ ଦିନ ତମେ ହେୟାର ଅଏଲିଂ କରିଥିବ, ସେଦିନ ହିଁ ଘରକେ କୁନୁଆ ଆସବାର୍ ଥିସି, ବୁଝିଲ? ଆଉ ତାରୁ ତମେ ଯେତ୍କି ବି ବାଲ୍କେ ସେଟିଂ କର ଆଉ ସେଟା ଭଲ୍ ନା ଦିଶେ, ଚିପକୋ ଚିପକୋ ଦିଶସି। କାଁ କର୍ମା କହ? ଅଏଲିଂ କରବାର୍ ବି ଜରୁରୀ ଏ, ତାର୍ ମାନେ ବାଲକେ ବି ମଏଶ୍ଚର ଦରକାର ବଲସନ୍, ସତ୍ କି ନାଇଁ ମୁଇଁ ନାଇଁ ଜାନି। ଇହାଦେ ରିୟାନ ଗୋଟେ ନ୍ୟୁଜ୍ ଦେଖୁଥିଲା ଯେ ସୁନା ଚୋରି କରୁଛନ୍ ଛତିଶଗଡ଼ରୁ କି କେନୁ, ଛତିଶଗଡ଼ ନା ବାପା?
ଛତିଶଗଡ଼ରୁ ଆସିକିନା ସମ୍ବଲପୁରରେ।
ହୁଁ, ସମ୍ବଲପୁରରେ ଚେନ୍ ମାନେ ଚୋରଉଛନ୍ ବୋଲି। ଇ ହାଲିରେ ଯେନ୍ ଶୀତଳ ଷଷ୍ଠୀ ଗଲା, କାଣା ହେଇଛି ଜାନିଛନ୍? ଆମର ବୋହୂ ଘରୁ ତଲୁ, ତାର ମାନେ ବୋହୂ ଘରୁ ମୋବାଇଲଟେ ଚୋରି ହେଇଯାଇଛି। ଆଉ ଗୋଟେ ପୂଜାର ଯେନ୍ ବାହାରେ ଯେନ୍ ଗଡ଼ୁ ରଖସନ୍, ପାନି ପୂଜା ମାନେ ଗଡ଼ୁ welcome ଲାଗି, ଭଲ୍ ଘର ଲାଗି ଯେନ୍, ସେ ଗଡ଼ୁଟା ବି ଗାୟବ ହେଇଯାଇଛେ। ବେଲେ ଜଣା ପଡ଼ଲାନୁ କିଏ ନେଇଛନ୍ ଯେ ଜଣା ପଡ଼ଲା, ସିସିଟିଭିରୁ ଜଣା ପଡ଼ଲା ଆଉ ଧରା ବି ପଡ଼ଲାନ ଚୋରଟା। ବାକି ଡର ଲାଗି ମରଛି, କେତେବେଳେ ବି କେନ୍ ଜିନିଷଟା ଗାୟବ ହେଇଯିବା ଜଣା ନା ପଡ଼ବାର୍, ଏଥିଲାଗି ସତେ ଡର ଲାଗୁଛି। ନୋଟ୍ କରୁନ୍, ସବୁଠୁ ଫର୍ଷ୍ଟ ମୁଇଁ ବସେଇଛେଁ କଢ଼େଇ, ଗରମ ହେଇଗଲା ଉତାରୁ ଦେଇଛେଁ ଢେର ସାରା ରିଫାଇନ୍ ଅଏଲ୍। ତାର ଉତାରୁ ଫାଇନଲି ଚପ୍ଡ ଲେସୁନ ବହୁତ ସାରା, ଟିକେ ମିତାର ଅଦା ଆଉ ରାଗ ଅନୁସାରେ ଶୁଖା ଲାଲ ମିର୍ଚା। ତାର ଉତାରୁ ବଏଲ୍ କରାହେଇଥିବାର ନୁଡଲ୍ସ ଦେଇ ଦେଇଛେଁ। ନୁଡଲ୍ସ ଦେଲା ଉତାରୁ salt as per your taste, ଟିକେ ମିତାର ସୋୟା ସସ୍, ଟିକେ ମିତାର ଗୋଲମରିଚ ପାଉଡର, ବସ୍। ଆଉ ଏଇଟା କଣ୍ଟା ଚାମଚରେ ଟିକେ ଟସ୍ କରିଦେଇଛେଁ। ରେଡ଼ି ହେଇଗଲା ଏକଦମ କ୍ୱିକ୍, ବହୁତ ହି ଜଲ୍ଦି ଆମର ସ୍ପାଗେଟି ଷ୍ଟାଇଲରେ ଦେଶୀ ଚାଉମିନ ଆମର ରିୟାନକେ ବହୁତ ପସନ୍ଦ, ପୁରା ଡିମାଣ୍ଡ କଲା ପୁରା ସେ ଯେନ୍ ଶୁଖା ମିର୍ଚା ଦେଇକିନା ଯେନ୍ କରସୁ ମା, ଜଲ୍ଦି ଜଲ୍ଦି ବନା ସେଟା ବୋଲିକିନା। ଆଉ ରିୟାନ କହବା ଆଉ ମୁଇଁ ନାଇଁ ବନାମି, ଏନ୍ତା କେନ୍ତା ହେବା? ଆଜି ଆକ୍ଚୁଆଲି ସକାଳୁ ମାଉସୀ ଫୋନ୍ କଲା ଆଉ କହିଲା କି ଶ୍ୱେତା ଘରେ ବୁଲି ଯିବେ ବୋଲିକିରି। ବେଲେ ଆଜି ସନ୍ଧ୍ୟାରେ ଗୋଟେ ବିହାଘର ଥିଲା। ବେଲେ ମୁଇଁ ସେଥିଲାଗି କହିଲି କି ମାଉସୀ ଆଜି ନାଇଁ, କାଲି ପଠା, ଆଉ ବିହାଘରଟେ ଅଛେ ବୋଇଲି। ବେଲେ କହିଲା କାଲି ପଠା ବୋଇଲି। ବେଲେ ଶ୍ୱେତା ଯେହେତୁ ଟିଚର୍ ଅଛେ, ବେଲେ ମାଉସୀ କହିଲା କି ନାଇଁ, ଆଜି ଛୁଟି ଥିଲା ମହରମ ଲାଗି ବୋଲି, ସେଥିଲାଗି ବୋଲିକିରି ଯିମୁ ବୋଲି ବାହାରୁଥିଲେ, ସଣ୍ଡେକେ ଦେଖମା ବୋଲି। ତାପରେ ଯେତେବେଲେ ମୁଇଁ ଟିକେ ଗଲା ଆଉ ଦେଖିଲି, ଆକ୍ଚୁଆଲି ବିହାଘର ଯିମୁ ବୋଲି ଭାବିଥିଲି ଯେ ଆଜି ଅଛେ ବରାତି, ପରଦିନ ଅଛେ ପାର୍ଟି। ବେଲେ ଫେର୍ ସାଙ୍ଗେ ସାଙ୍ଗେ ମୁଇଁ ମାଉସୀକେ କଲ୍ କଲି ଆଉ କହିଲି କି ଶ୍ୱେତା ଘରକୁ ସନ୍ଧ୍ୟାରେ ପଠେଇଦେବୁ ବୋଲି। ତ ଆଜିର ଗେଷ୍ଟ ଯେନ୍ ଆସବାର ଥିଲା ସେମାନେ ହଉଛନ୍ ଶ୍ୱେତା ଆଉ ଲୋଟନ ଦୁଇ ଜଣ। ତ କାଣା ଆସିଲେ ନ ଦେଖୁନ୍, ହାଇ କହିଦିଅ। ଆଉ କଥାବାର୍ତ୍ତା ବି ଟିକେ ଲାଗଲୁନ ଆମେ। ତାପରେ କି ମୁଇଁ ଏବେ କ୍ୟାମେରା ଉଠେଇଛେଁ ଏଇଟା, ଆଉ ଖାଲି କଥା ଲାଗିଲେ ତ ନା ହୁଏ, ନାସ୍ତା ପାନି ବନାବାର୍ ଲାଗି ପଡ଼ବା। ଆଜି ମତେ ଆମର ବୁଇ ହେଲ୍ପ କରବା।
ସିଓର।
କରବୁ ତ?
ସିଓର।
ମାନେ
ଯେନ୍ଟା କର କର ବୋଲବ ମୁଇଁ କରମି।
ଆଚ୍ଛା।
ମୋର ଆଇଡିଆରେ ମୁଇଁ କରିନା।
ଠିକ୍ ଅଛି। ଆଉ ମୁଇଁ ଚଲତେ ହାତ ତାର ମାନେ ରେସିପିଟା ବି ମୁଇଁ ବତେଇଦେମି, ଯେନ୍ଟା ବନାମି କିନି ସେ ଶିଖି ବି ଯିବା ସେ ହିସାବରେ, ଆଜ୍ଞା।
ସିଓର।
ଆଉ ଯାହା ବି ଆଗକେ ବି ଗପସପ କର୍ମୁ, ଖାନା ପିନା ଯାହା ଯାହା ବି ହେବା, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରାଯିବା। ଆଉ ଏନ୍ତେ ବି ଶ୍ୱେତାକେ କିନି କ୍ୟାମେରା ସାମ୍ନାକେ ଆସବାର୍ ଲାଗି ବହୁତ ସୌକ। ମୁଁ କହିଲି କ୍ୟାମେରା ଉଠଉଛ ବୋଲି, ବେଲେ କେନ୍ତା କଲା କହ ତ? ଆଉ ଲୋଟନ ଜଷ୍ଟ ଟିକେ ଭିତରେ ବାହାରକେ ଯାଇଥିଲା ବେଲେ କହିଲା ହଁ, ବେଲେ କହିଲା କି ଠିକ୍ ଟାଇମ୍ରେ ତ ଇଏ ପଲେଇ ଗଲେ।
ସେ ଅପୋଜିଟ୍ ଆନଫିର।
ବେଲେ ଠିକ୍ ବୋଧେ ଲୋଟନ ବାହାରେ ଶୁଣିଲା ଆଉ କହିଲା ଶୁଣୁଛେ ତମର କଥା, ରହ ଆସୁଛେ ବୋଇଲା, ଆଉ ସେ ବି ଆସିଲା ଏବେ। ତ ଚାଲ କିଚେନ୍କେ ଚାଲ, ଆଉ ଯାହା ବି କିଛି ବି କର୍ମୁ ଏବେ କିନି ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମୁ। ଦେଖ ଆମର ଶ୍ୱେତାର ଗୋଟେ ଫୁଲ୍ ଲୁକ୍, ଚାଲ ଦେଖେଇ ଦେସି ତମକୁ ମାନଙ୍କୁ ବୋଇଲି। ମସ୍ତ ଦିଶୁଛୁ, ସୁନ୍ଦର।
Thank you.
ଇଟା ପିଆଜ କାଟିକିନା ରଖିଦେଇଛେଁ ପାନିରେ, ତାକି ଆମର ବୁଇକେ କିନି ବେଶୀ ତକଲିଫ ନାଇଁ ହେବା ପିଆଜ କାଟଲା ବେଲକେ, ମାନେ ଆଖି ଉଖା ତାର ନାଇଁ ଜଲାବା, ନାଇଁ କାନ୍ଦବା ବୋଲି ନାନୀ ଘରକେ ଆସିଛେ ସେଥିର୍ଲାଗି।
ଟିକେ ଭାବୁଛନ୍ ମାନେ।
ଆଉ ସେତେବେଳେ ତକ ଏଇଟା ଯେତେବେଳେ ତକ ଟିକେ ତାର ମାନେ ବତିରବା, ତାର ଜଲା ଅଂଶ ଯିବା, ସେତେବେଳେ ତକ ସେ ଆଲୁ କାଟିବା ଆଉ ମୁଇଁ ବେସନକେ ଗୁଲମି। ପତଲା ପତଲା। ସିଝେଇ ନାଇଁ ନା ନହେଲେ। ଏବେ ଦିଶୁଛୁ ବୁହାସେନ। ଆକ୍ଚୁଆଲି ହେନ୍ତା କିଛି ବି ନାଇଁନ, କାମ ନାଇଁ କରେ ବୋଲେ, ଲେକିନ୍ ଜଲ୍ଦି ଜଲ୍ଦି ଉସିରବା। ବାବୁ ଅଫିସରୁ ଆସିଥିବା, ପ୍ରିନ୍ସୁ ବୋଇଲି ନ, ପ୍ରିନ୍ସୁର ନାଁ ତ ମୁହଁରୁ ହିଁ ନାଇଁ ଯିବାର। ଲୋଟନ ଅଫିସରୁ ଆସିକିନା ଡାଇରେକ୍ଟ ଇନକେ ଆସିଛି କାଁ ଲାଗୁଛି, ସେଥିଲାଗି ତାକେ ଭୋଗ କରୁଥିବା ବେଲେ ଟିକେ ହେଲ୍ପ ନେଇଯାଉଛି, ଜଲ୍ଦି ଜଲ୍ଦି ହେବା ବୋଲିକିନା। ଆଜ୍ଞା କର ଦେ, ବେସନ ଦେ ଆଉ ଟିକେ। ହଁ, ହେଲା, ରଖ।
ଏ ନାନୀ। ନାନୀ।
ହଁ ବେଟା।
ଭିଡ଼ିଓ।
କହ ତ, କାଁ ହେଲା?
ନା।
ତାପରେ କାଣା ରହିଲା? ଏ ଦେ, ନୁନ୍ ଦେ।
ନୁନଟା ତ ମାଗିବ।
ନୁନ୍ ଦେ, ଜାଣିପାରିବୁ କି ନାଇଁ ମୁଁ ବତାମି। ଆଲୁ ଆଉ ପିଆଜକେ ଦେଖିକିନା ଦେ।
ଚାହା ପଡ଼ା
ବେସ୍, ହଁ ହେଲା, ଦରକାର ପଡ଼ିଲେ ଚାଖିକିନା ଦେବୁ। ପୁରା ଡୁଆ ବାଟେ ଦେଇଛୁ ନା, ଏନ୍ତା ଏନ୍ତା ବି ନାଇଁ ହେଲା। ଆଉ ଦେ, ଚିଲି ଫ୍ଲେକ୍ସ ଦେ।
ଆଉ ଦେବି?
ହୁଁ, ଆଉ ଦେ। ହୁଁ, ହଁ ହେଲା। ଯଦି ଧନିଆ ପତ୍ର କି ଜୁଆନି ଥିଲେ ଦେଇଦେସନ୍ ସେଥି ସାଙ୍ଗେ, ହେଲା। ଲୋଟନର ଗୋଟେ କଥାଟେ ମୋର ମନେ ପଡୁଛେ, ହେଲା। ଏଇଟାକେ ପୁରା ଟେଷ୍ଟି ଟେଷ୍ଟି ଖାନା ବନେଇକିରି ଖୁଆଲାନ। ମୁଇଁ ଥରେ ତୋର ଗଇଁ ଯାଇଥିଲି କାଲକାଟା ବେଲେ ମୁଇଁ ରିୟାନା ଏନକେ ଧରିକିନା ମାଉସୀ ଘରକେ ଯାଇଥିଲି ଦୁଇ ରାତ ଲାଗି ବୋଲିକିନା, ହେଲା। ଇ କେନ୍ତା କରିଥିଲା ଜାଣିଛୁ? ଦେଖ ଦେଖ, ଟିକେ ଲୋଟନକେ ବୋଲିକରି ଦେଖ। ଇ ହେଇଥିଲା ସେତେବେଳେ ସ୍କୁଲରେ ପଢୁଥିଲା, ତାର ମାନେ ହେଇଥିବା 14-15 ବର୍ଷ ଭିତରେ। ଆଉ କାଣା କରିଛି କହମି? ଦୋସା କେନ୍ତା ମୁଇଁ ଦୋସା ବନାମି। ରିମା କଲାନ ଭିଡ଼ିଓ କଲ୍ ରହ। ଚଲ, ପିଆଜଟା ଦେଇଦେ ସବୁ ଏଥର। ବାଇ ଦ ୱେ, ପିଆଜଟା ମୁଇଁ କାଟଲି ହଁ, ଏଟାକେ କୋଠେ ବୋଲମି ବୋଇଲି, କିନ୍ତୁ ରିମା ଭିଡ଼ିଓ କଲ୍ କଲା ବେଲେ ସେ ଭିତରେ ସାଙ୍ଗେ ସାଙ୍ଗେ କାଟି ଦେସି ବୋଇଲି। କେତେ ପତଲା ଜାଣିପାରୁଛୁ ତ?
ପାରୁଛ, ଶିଖୁଛେ।
ହୁଁ, ଚାଲ, ହେଟାକେ ଭଲ ଭାବେ ମିକ୍ସ କର। ପାନି ପଛେ ଦେସନ୍ ହେ।
ପହଲା ମିକ୍ସ କର୍ମା, ତାପରେ ପାଣି।
ହୁଁ, ଆଲୁ ବି ଦେ ହେନୁ, ହେ ଆଲୁଟା ଆନିଆ। ଆଲୁକେ ପାନି ପକାସନ୍, ନହେଲେ କଲା ହେଇଯିବା ବୋଲି। ଜାଗା ହଉଛି କି ବଡ଼ ଜାଗାଟେ ବାହାର କରମି?
ବଡ଼ ଜାଗାଟେ ଦିଅ, ସାନି ନାଇଁ।
ସାନି ଯିବା ନା? ଦେଖ, ଜାନିପାରିଲୁ ନ? ହେଲା, ଅନ୍ଦାଜନରେ ତାପରେ ପାନି ଦେ, ସାଇଡ଼୍ରେ ପାନି ଅଛେ।
ଦାଦା ନାଇଁ, ତମେ କହିଦିଅ।
ତୁଇ ଦଉଥା, ଟିକେ ଟିକେ କରି ଦେ, ମୁଇଁ ଜାନିମି ଯେ।
ହେଲା।
ହୁଁ, ଏତ୍କି ଦେ ପହିଲା। ଆଉ ଟିକେ ଲାଗ୍ବା। ଶୁଖା ଶୁଖା ଲାଗୁଛେ ନା? ଦେ।
ହେଲା।
ହୁଁ। ସବୁ ତ ବତେଇଦେଲି ତାହାକେ, ଲେକିନ୍ ଛାନବାରଟା ମୁଇଁ କରବାରଟା ବେଟର୍ ଏ ବୋଇଲି, କାରଣ ଫାର୍ଷ୍ଟ ଟାଇମ୍ ଲାଗି ସେ କରୁଥିଲା। ଆଉ ଧୀରେ ଧୀରେ ଶିଖ୍ବା ନ, କମ୍ ତେଲରୁ ପହିଲାରୁ ଯେନ୍ ପରଝା ପୁରଝି ସେଥିରୁ ଷ୍ଟାର୍ଟ କରୁ, ଡାଇରେକ୍ଟ କଢ଼େଇ ତେଲ୍ ନ ପୁରା ଛାନବାରଟା ତାକେ ତାର୍ ମାନେ କରିଦେବାରଟା ମତେ ଠିକ୍ ନାଇଁ ଲାଗଲା। ତାର୍ ମାନେ ନା କହେସନ୍, कर्म करने जाता हूँ कांड हो जाता है, ହେନ୍ତା ହେଇଯିବା ଯଦି ତେଲ୍ ତୁଲା ଛିଚରି ଛୁଚୁରା ପଡ଼ଲା ବେଲେ। ତ କାଏଁ ହେତ୍କି ରିସ୍କ, କାଏଁ ଜଲ୍ଦି ଅଛେ, ସବୁ ଜିନିଷ୍ ଜଲ୍ଦି ଜଲ୍ଦି ଶିଖବାର୍ କହ, ତା ଟାଇମ୍ରେ ସେ ଶିଖ୍ବାନ। ତ ଇଟା ନାନୀ ହିସାବେ ଟିକେ ତାର୍ ମାନେ ସବୁ ଜିନିଷ୍ ଟିକେ ଟିକେ ଇନକ୍ଲୁଡ଼ କରବାର୍ କଥା ବୋଲିକିନା କଲି, ନାଇଁ ଶିଖାମି ବୋଲେ ଆଉ କିଏ ଶିଖାବା? ତ ଇଟା ହେଇଗଲା ଉତାରୁ ପହିଲାରୁ ଲୋଟନ୍କେ ଭୁକେ ଥିବା ବୋଲିକିନା ତାହାକେ ଦେଇଦେରେ ଶ୍ୱେତା ବୋଇଲି।
ଗୋବିନ୍ଦ ଦାଦା କେତେ ଚଟନି, ସେଟା ଚଟନି ମିଳିଲା ପୁରା।
ହଁ, ନା, ମୁଇଁ ବି ନାଇଁ ଖାନା ଚଟନି, ମିଠା ଚଟନି ଭଲ ଲାଗୁଛି।
ଭଲ ଲାଗୁଛି ବହୁତ।
ଭଲ ଲାଗିଲା।
ଷ୍ଟାର୍ଟ ହେଇଗଲା ନା, ମାନେ ଖାଉଥିମି ଆଉ ବନାବ।
ହଁ, ଚଟନି ଭଲ ଲାଗିଲା, ପକଡ଼ି ଭଲ ନା ଲାଗିଲା?
ପକଡ଼ି ନାଇଁ ନାଇଁ, ପକଡ଼ି ତ ଭଲ ଲାଗବା।
ଖାଇ ଦେଖ।
ଏଇ ଚଟନିଟା।
ଖାଇ ଦେଖ, ତୁଇ ବନେଇଛୁ, ତୁଇ ବନେଇଛୁ, ଖାଇ ଦେଖ।
ମୁଇଁ ନାଇଁ ବନେଇ।
ଛାନଲି ସିନା ମୁଇଁ, ବାକି ତ ତୁଇ ସବୁ ଇଟା କଲୁ ନା, ଜାନଲୁ। ଭଲ ଲାଗୁଛେ ସତେ?
ୟମି।
ଲାଗୁଛେ ତ?
ଭଲ ଲାଗୁଛି।
ଟିକେ ଉତାରୁ ତାପରେ ତମର ଦାଦା ବି ଇଟା ପଲେଇ ଆସିଲେ। ଟିକେ ଉତାରୁ ବେଲେ କାଣା, 2 ମିନିଟ୍ ହିଁ ଉତାରୁ ପଲେଇ ଆସିଲେ। ଆଉ ଇଟା କଥାବାର୍ତ୍ତା ଲାଗୁଥିଲୁ ଆମେ ସମସ୍ତେ। ଆଉ ଲୋଟନ୍ର ବଚପନା ବିଶ୍ୱାସ କରୁନ୍ ଆଜ୍ ତକ୍ ନୁହେଁ ଯାଏ। ଏନ୍ତା ହାର୍ଟ ଆଟାକ୍ଟେ ମତେ ଦେଇଥିଲା ନୁହେଁ, ସେ କଥା ମୁଇଁ ଆଉ କେବେ ସେୟାର କରମି ଆପଣମାନଙ୍କର ସାଙ୍ଗେ ପୁରା ଏକଦମ ଫୁରସତରେ। ଫିଲହାଲ ଆମେ ଏନ୍ଜୟ କରୁଛୁଁ ଆମର୍ ଚାହା। ଚାହା ପିଇବା ଟାଇମ୍ ପାର ବି ହେଇଯାଇଥିଲା ନ। ଇତାର ପଛେ ବି ଗୋଟେ ଷ୍ଟୋରି ଅଛେ, ଯେନ୍ଟାକି ଫର୍ ସିଓରଲି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି। ମାମା କେତେ ସୁନ୍ଦର ଦିଶୁଛେ ଏବେ, ଦେଖିଛ କି ନି? ମୋଟା ହେଇଛି ଟିକେ।
କିଏ? ମାଉସୀ।
ବହୁ ପତଳା ଖାଉଛନ୍ ନା ଦେଲେ।
ହଁ।
ତା ବୋହଟା ବହୁତ ଭଲ ଖାଦ୍ୟ ଦଉଛି।
ପୁଅଟା ବି, ପୁଅଟା।
ଆଉ ମାଉସୀଟା ଏକା ଏକା ଖାଉଛି, ସେଥିଲାଗି ବୋଲିକିନା ମୋଟା ହଉଛି। ବିକିମି ବୋଲୁଥିଲେ ଏଇଥର, କାହିଁକି ଲାଗି ଯେ କହୁଛେ ନା ଗୋ, ବିକିମି ବୋଲୁଥିଲେ। ମୁଁ ମନା କଲି, ଦରକାର ନାଇଁ।
ଏ ଯେନ୍ ଗରମ ବହୁତ ହେଲା ନାଇଁ କେ?
କାମ ନାଇଁ।
ବେଲେ କାମ ନାଇଁ ପୁରା।
ଇ ତୋର
ମୁଇଁ ଓ ଜେନେରାଲଟା ଆନିକି ଲଗେଇଦେମା
ହେଇଗଲା।
ମୁଇଁ 8 8।
ଲୋଟନ।
କାଁ? ତୋ ନାନୀ ବିକିଦେଲେ ସିନା ବୋ।
6।
ମନଟା ନ ବୋଇଲେ ହଁ ଦୁଇ। ତାକେ ପରେ ସବୁବେଳେ ଡାଇରିଆ ହେସି ବୋଲେ।
ଏଇଟା ଡାଇରିଆ ନୁହେଁ ଭାଇ, ଏଇଟା ଇତିହାସ ସାକ୍ଷୀ ଅଛି।
ହେସି ତ ହେସି।
ଏଇଟା 20 ବର୍ଷ ଇତିହାସ ସାକ୍ଷୀ ଅଛି, ଯେବେ ଖାଇ ଜାଣା ହେଲା ମତେ ବୋଲି।
ନାଇଁ, ହେସି।
ହେଥିଲାଗି କହିଲି।
ହେସି, ହେସି।
ଇଣ୍ଟରପ୍ରିଟ ଖାଇ ନାଇଁ
ଯଦି ହେଲା ଫେର ମତେ ଫୋନ କରବୁ।
କାଲିକା ଫୋନ କରିବି।
ଗୁଟେ କାମ କରବୁ, ଉଷୋ ସାଙ୍ଗେ ଦେବୁ ଖାଇବାରଟା।
ଦେଖୁଛୁ ତୋର ଭାଇ କେତେ କିଛି ହଉଛନ୍।
ନାଇଁ, କିଛି
ନାଇଁ ଦିଆ ବୋଇଲି ବେଲେ ସେ କହୁଛନ୍, ନାଇଁ, ମେଡିସିନ ପଛେ ଦେବୁ, କିନ୍ତୁ ଖାନା ଦେବୁ।
ଖାନା ଜାଣା ହେଲା ବୋଲବି।
ତୁ ତ ଆଗରୁ କହିସାରିଲୁ ନା ଇହାଦେ।
ବାବୁ।
କେତେ ଦିନ ଉତାରୁ ମୋର ଭାଇ ମତେ ଲାର ଟିକେ କଲା।
ହଁ ବେଟା, ଯା।
ଆସବ ରେ, ଆଉ ଦିନେ ସକାଳୁ ସେ ଆସବ, ବଢିଆ ମଜା କର୍ମା। ଏଇ ଅଫିସ ପଳେଇ ଯାଉଥିଲା।
ହେଲା, ହେଲା।
ନାନୀ।
ଚାଲ, ମୁଁ ତମ ଯିମି, ଚାଲ।
ବାପରେ, ଟାକିଥିଲୁ ଗାଁରେ ଖାଇବାର୍ ଲାଗି? ହେଁ?
ଟାକି ନାଇଁ ଥାଇ, ରଖୁଥିଲି ବେଲେ ସେଥିଲାଗି ମୁଇଁ ଭାବିଲି କି ଚାଲ ଖାଇଦେସି ଦୁଇଟା ବୋଇଲି।
ହୁଁ, ପୁରା ଥାଲକ ନାଇଁ ଖାଇଦବୁ ନ।
ଦୁଇଟା ଖାଇମି ଆଜି। କାଲି ଦୁଇଟା ଖାଇମି, କାଲି ସନ୍ଧ୍ୟାରେ ଦୁଇଟା ଖାଇମି।
ହୁଁ, ହେଲା ଆଉ କାଣା, ଏକାଥରେ ଖାଇଦେ ଚଲିଯିବା। ହୁଁ, ଠିକ୍ ଅଛି।
ଭଲ ଲାଗୁଛି ଲେକିନ୍।
ଖା, ଖା।
ଇ କ୍ଲିପ୍ଟା ହଉଛେ ନେକ୍ସଟ ଡେର, I think, ମନେ ନାଇଁ ପଡ଼ବାର୍। ମୁଇଁ କହିଥିଲି ନା, ଆମର୍ ୱାସିଂ ମେସିନ୍ଟା ଟିକେ ପ୍ରୋବ୍ଲେମ୍ ହଉଛେ, ବନ୍ଦ ହେଲା ଉତାରୁ ତାର୍ ଫେର୍ ଥରେ ଅନ୍ ହେଇଯାଉଛେ ବୋଲି। ତ ସେଟା ଫିକ୍ସ କରବାର୍ ଲାଗି ଆସିଥିଲେ ସ୍ୟାମସଙ୍ଗର ଯେ ସର୍ଭିସ୍ କରସନ୍ ସେ। ଆଉ ମାଇଲ୍ଡ କିଛି ପ୍ରୋବ୍ଲେମ୍ ଥିଲା, ବେଶୀ କିଛି ଖରାପ ହେବାର ଆଗରୁ ଟିକେ ଫିକ୍ସ କରବାର୍ ଲାଗି ପଡ଼ବା ବୋଇଲେ।
ଆଉ ଫର୍ଦର ଏନ୍ତା ହେଲେ ଫେର୍ ଥରେ ଡାକି ପକାବେ ବୋଇଲେ। ତ ଚାଲୁନ୍, ଆଜିର ବ୍ଲଗ୍ଟାକେ ବି ମୁଇଁ ଇନୁ ହିଁ ଏଣ୍ଡ କରୁଛେଁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବା ଆପଣମାନଙ୍କୁ, ତାହେଲେ ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପକାବେ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ଆଟଲିଷ୍ଟ ଜଣକେ ହେଲେ ବି। ଚલો, ଜଲ୍ଦି ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।